ପରିବା କାଞ୍ଜି ପାଇଁ ସବୁ ପରିବାକୁ କାଟିକି ରଖାହେଇଛି। ଦେଖନ୍ତୁ, ଏଠି ଗୋବର୍ଦ୍ଧନ ଝଟାକୁ କାଟିକି ରଖାହେଇଛି, କାକୁଡ଼ିକୁ କାଟିକି ରଖାହେଇଛି, ବାଇଗଣ, ଭେଣ୍ଡି, ବୋଇତାଳୁ, କଖାରୁ, ବୋଇତାଳୁ କିମ୍ବା କଖାରୁ। ଏଇଠି ଆମର ଅମୃତଭଣ୍ଡାକୁ କାଟିକି ରଖାହେଇଛି, ଲକି ଚଲଣାକୁ ଏଠି କାଟିକି ରଖାହେଇଛି। ଆଉ ଦରକାର ଅନୁସାରେ ଆମର ଟମାଟୋକୁ ମଧ୍ୟ ଏଠି କାଟିକି ରଖାହେଇଛି। ଆପଣଙ୍କ ପସନ୍ଦ ଅନୁସାରେ ୟାକୁ ଖଟା କମ୍ ଅଧିକ କରିପାରିବେ। ଟମାଟୋ ଟିକେ ଅଧିକ ପକାଇଲେ କାଞ୍ଜିର ଟେଷ୍ଟ ବହୁତ ଭଲ ଆସେ, ତେଣୁକରି ଆପଣ ଚାହିଁବେ ଏହାର ଅଧିକ କ୍ୱାଣ୍ଟିଟି ରଖିବେ। ଏବଂ କାଞ୍ଜି କରିବା ପାଇଁ ଆମର ଚାଉଳକୁ ଦରଗଡ଼ା କରିକି ଗୁଣ୍ଡ କରିକି ରଖାହେଇଛି। ଚାଉଳକୁ ବତୁରେଇବା ପରେ ୟାକୁ ଗୁଣ୍ଡ କରାହେଇଛି, ଯାହାଫଳରେ ଆମର ଚାଉଳ ଗୁଣ୍ଡ ଉଡ଼ିବନି। ବାଟିଲା ଦରଗଡ଼ା କରିବା ସମୟରେ ଅଧିକ ବାଟିବେନି, ଏଇଭଳି ଭାବରେ ଦରଗଡ଼ା ହେବା ଦରକାର, ଯାହାଫଳରେ ଆମର କାଞ୍ଜିଟି ବହୁତ ହି ଟେଷ୍ଟି ଲାଗିବ। ଏସବୁ ପରିବାକୁ କାଟିକି ପ୍ରସ୍ତୁତ କରାହେଇସାରିଛି। ତାର ପ୍ରୋସେସ୍ରେ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଆଗକୁ ସବୁ ପ୍ରୋସେସ୍ ଦେଖେଇବି। ବର୍ତ୍ତମାନ ଆମର ପ୍ରେସର କୁକରରେ ପାଣି 2 ଗ୍ଲାସ୍, 2ରୁ 3 ଗ୍ଲାସ୍ ପାଣିକୁ ଏଥିରେ ଗରମ କରାହେଇଛି, କାହିଁକିନା ଚାଉଳ, ଟମାଟୋ ଆଉ ଆମ୍ବୁଲକୁ ସିଝା ହେଇଯିବ, ଯାହାଫଳରେ ଆମର କାଞ୍ଜିଟି ପ୍ରିପାରେସନ୍ ବହୁତ ଜଲ୍ଦି ହେଇଯିବ। ଆପଣ ଯଦି ଚାହିଁବେ ୟାକୁ ଓପେନରେ ମଧ୍ୟ ବନେଇ ପାରିବେ, କିନ୍ତୁ ବହୁତ ଜଲ୍ଦି କ୍ୱିକ୍ ପ୍ରୋସେସ୍ରେ କରିବା ପାଇଁ ଆମେ ପ୍ରେସର କୁକରକୁ ୟୁଜ୍ କରୁଛୁ। ଆଉ ଏଇ ପ୍ରେସର କୁକରରେ କ'ଣ ସିଝା ହେବ? ଚାଉଳ, ଦରଗଡ଼ା କରି ରଖିଥିବା ଚାଉଳ, ଟମାଟୋ ଆଉ ଆମ୍ବୁଲକୁ ସିଝେଇ ନେବା। ବର୍ତ୍ତମାନ ପାଣି ଗରମ ହେଇସାରିଲାଣି। ସେଥିରେ ଗୁଣ୍ଡ କରିକି ରଖାଇଥିବା, ଗୁଣ୍ଡ ତ ନୁହଁ, ଦରଗଡ଼ା କରି ରଖାଇଥିବା ଚାଉଳକୁ ଏଥିରେ ଏଡ୍ କରାହେଇଯାଉଛି। ବର୍ତ୍ତମାନ ଆମର ଚାଉଳ ବହୁତ ଭଲ ଭାବରେ ଫୁଟି ସାରିଲାଣି। ଟମାଟୋ ଆଉ ଦୁଇଟା ଆମ୍ବୁଲକୁ ଏଥିରେ ଏଡ୍ କରାହେଉଛି। ଖଟା ଅନୁସାରେ ଆପଣ ଆମ୍ବୁଲ, ଟମାଟୋ ଏଡ୍ କରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଏଡ୍ କରାହେଉଛି। ଏଇ ଲୁଣ କେବଳ ଆମର ଟମାଟୋ ଏବଂ ଚାଉଳର କ୍ୱାଣ୍ଟିଟି ଅନୁସାରେ ଏଇ ଲୁଣକୁ ଦିଆହେଲା। ପରେ ଦରକାର ମୁତାବକ ପୁଣି ଥରେ ଲୁଣକୁ ଏଡ୍ କରାଯିବ। ୟାର ଲିଡ୍କୁ କଭର କରିନେବା। ଲିଡ୍କୁ କଭର କରିକି କେତେଟା ଭିସିଲ୍? ଗୋଟେ ଭିସିଲ୍ ଏଥିରେ ଭଲ ଭାବେ ପ୍ରେସର ଆସିବା ପାଇଁ ଦେବା। ଗୋଟେ ଭିସିଲ୍ ଆସିବା ପରେ ୟାକୁ ଫ୍ଲେମ୍କୁ ଅଫ୍ କରିନେବା। ଏପଟ ସାଇଡ଼୍ ଆମର ଆମ୍ବୁଲ, ଟମାଟୋ ଆଉ ଚାଉଳକୁ ସିଝେଇବା ପାଇଁ ରଖାହେଇଛି ପ୍ରେସର କୁକରରେ। ଏପଟ ସାଇଡ଼୍ ଆମର ପେଜ ପାଣିକୁ ଏଥିରେ ରଖାହେଇଛି, ଯେଉଁଟାକି ଆମର ପରିବା ସବୁ ସିଝା ହେବ। ଦରକାର ମୁତାବକ ଏଥିରେ ହଳଦୀ ଗୁଣ୍ଡକୁ ଏଡ୍ କରାହେଇଗଲା। ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟିବା ପରେ ସବୁ ପରିବାକୁ ସିଝେଇବା। ୟାକୁ ଘୋଡ଼ଣୀକୁ ଘୋଡ଼େଇ ନେବା। ୟାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଇଏ ହେଉଛି ଆମର ପେଜ ପାଣିର ହାଣ୍ଡି, ଇଏ ହେଉଛି ଆମର ଟମାଟ ଆଉ ଆମ୍ବୁଲ ଆଉ ଖଣ୍ଡ ଚାଉଳର ସିଝା। ଏଠି ସବୁ ପରିବାକୁ ଆମେ ଏଡ୍ କରିନେବା ହଳଦୀ ପେଜ ପାଣିରେ। ଯେତେ ସବୁ ପରିବା କଟା ହେଇଛି, ସବୁ ପରିବା ଏଡ୍ କରିନା ନା ଭେଣ୍ଡି ପରେ?
ଭେଣ୍ଡି ପରେ।
ଭେଣ୍ଡିକୁ ପରେ ଏଡ୍ କରିବା, କାହିଁକିନା ଭେଣ୍ଡି ବହୁତ ଜଲ୍ଦି ସିଝିଯିବ। ଭେଣ୍ଡିକୁ ଛାଡ଼ି ଆଉ ସବୁ ପରିବାକୁ ଏଥିରେ ଏଡ୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ୍ କରାହେଇଗଲା। ଏଠି ଟମାଟୋ ସିଝିଲା ବେଳେ ଲୁଣକୁ ଦେଇଥିଲା, ପରିବା ସିଝିଲା ସମୟରେ ଏବେ ଲୁଣକୁ ଦିଆହେଉଛି। ବର୍ତ୍ତମାନ ସିଝେଇକି ରଖିଥିବା ଚାଉଳ ଗୁଣ୍ଡ ଆଉ ଟମାଟୋକୁ ସେଥିରେ ଏଡ୍ କରାହେଇଯିବ। ଆମର ପରିବା ବି ଅଧା ସିଝା ହେଇସାରିଲାଣି। ପରିବା ଅଧା ସିଝା ସହିତ ଆମର ଟମାଟୋ, ଚାଉଳ ଗୁଣ୍ଡକୁ ଏଡ୍ କରାହେଇଗଲା। ଆମ୍ବୁଲକୁ ସିଝାଇଥିଲା, ସେୟାକୁ ଏଡ୍ କରାହେଇଗଲା। ଏଡ୍ କରିବା ପରେ ବହୁତ ଭଲ ଭାବରେ ସବୁକୁ ମିଶେଇକି ସିଝିବା ପାଇଁ ଦେବା। ବର୍ତ୍ତମାନ ଆମର ପରିବା ସିଝି ଆସିଲାନି। ଶେଷରେ ଆମର ଭେଣ୍ଡିକି କାଟିକି ରଖିଥିବା ଭେଣ୍ଡିକୁ ମଧ୍ୟ ଏଥିରେ ଏଡ୍ କରାଯାଉଛି, କାହିଁକିନା ଭେଣ୍ଡି କମ୍ ସମୟ ଲାଗେ ସିଝିବା ପାଇଁ। ଭେଣ୍ଡିକୁ ଏଡ୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ କାଞ୍ଜିର ଫୁଟଣକୁ ମଧ୍ୟ କରିନେବା। ଏଥିରେ ତେଲ ଗରମ ହେବା ପରେ ପାନମଧୁରୀ, ଶୁଖିଲା ଲଙ୍କା ଏବଂ ସୋରିଷକୁ ଏଥିରେ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ସୋରିଷ, ପାନମଧୁରୀ ଏବଂ ଆମର ଶୁଖିଲା ଲଙ୍କା ବହୁତ ଭଲ ଭାବରେ ଫୁଟି ସାରିବା ପରେ ୟାକୁ ଆମେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ସେଥିରେ କୁଟିକି ରଖିଥିବା ରସୁଣକୁ ଏଡ଼୍ କରିନେବା। ରସୁଣକୁ ଅଳ୍ପ ଟିକେ ଭାଜି ସାରିବା ପରେ ଅଧିକାଂଶ ମେସିଆ ପତ୍ରକୁ ଏଥିରେ ଏଡ଼୍ କରିନେବା, ଯାହାର ଫ୍ଲେଭର୍ ବହୁତ ହି ଭଲ ଆସିବ। ରସୁଣ, ମେସିଆ ପତ୍ରକୁ ବହୁତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ କାଞ୍ଜିର ପାଣି ସେଇ ଫୁଟଣ ସହିତ ଏଡ଼୍ କରିକି କାଞ୍ଜି ସହିତ ସେଇ ଫୁଟଣକୁ ଏଡ଼୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି କାଞ୍ଜି।
ତୋରାଣୀ କାଞ୍ଜି ତ ନୁହଁ, ଇଏ ହେଉଛି ଆମ୍ବୁଲ ଟମାଟୋ ଖଟାର କାଞ୍ଜି। ଆପଣ ଏହାକୁ ନିଶ୍ଚିତ ଭାବରେ ନିଜ ଘରେ ପ୍ରିପେୟାର କରନ୍ତୁ ଏବଂ ନିଜେ ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ ଏବଂ ବହୁତ ହି ହାଇଜେନିକ୍, ବହୁତ ହି ରିଫ୍ରେଶମେଣ୍ଟ ଫିଲ୍ ହେବ। ଏହାକୁ ଖରାଦିନରେ ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ଆମେଜିଂ ଲାଗିବ। Thank you for watching, guys. See you soon.